ବାପା, ଏଠି ଝାଡୁ ଝୁଡି, ତାମାନେ ତମେ ନ ଖାଇ ନ ପିଇ ଏପର୍ଯ୍ୟନ୍ତ କାମ କରୁଛ? ଭାଉଜ, ଭାଉଜ!
ଆରେ ପୁଅ, ଆରେ ପାଟି କରନି। ଏଠି ପାଟି କରିବା ମନା, କାହାକୁ କୈଫତ ମାଗିବା ମନା। ଯା, ଯେତେ ଶୀଘ୍ର ପାରୁଛି ଏ ଘର ଛାଡି ପଳା, ପଳା ତୁ।
ଆଚ୍ଛା କହିଲୁ ରାଜ, ତୋ ପାଠପଢା କେଉଁ କୋଉ ଯାକେ ଗଲା? ତୋ ଦେହ ପା ଭଲ ଅଛି ତ?
ବୋଉ, ମୋ ଦେହ ପା କଥା ପଚାରୁଛୁ କାହିଁ? ତୋ ଦେହ ପା କଥା ତ ପଚାରୁନୁ। କାହିଁକି ଆଉ ନିଜକୁ କଷ୍ଟ ଦେଇ ତିଳ ତିଳ କରି ଯାଉଛୁ? ଆଁ? ଠିକ ଅଛି। ଭାଉଜ, ଭାଉଜ!
No compromise. ବୁଝିପାରୁନି, କଣ ପାଇଁ ପାଟି କରୁଛ? ନାଇଁ, କଣ ପାଇଁ ପାଟି କରୁଛ? ହଁ?
ଆରେ ତମେ ପାଟି କରିବା ବାଧ୍ୟ କରୁଛ। ଆରେ ତମେ ମଣିଷ ନା ଗୋଟେ ଜାନୁଆର?
ମାନେ?
ଦିନ ଆସି 1 ବାଜିଲାଣି, ଏମାନେ ନ ଖାଇ ନ ପିଇ ଗୋରୁ ଗାଈ ଭଳିଆ ଖଟୁଛନ୍ତି।
ଏମାନେ ଉପାସ ଅଛନ୍ତି, ଏମାନେ ଉପାସ ଅଛନ୍ତି ନା କେଶର ମିଶା କ୍ଷୀର ପିଇଛନ୍ତି? ଆରେ ପୁଅ, ବୋହୁମା ଠିକ କହିଛନ୍ତି। ବୋହୁମା ଆମକୁ ଏମିତି କ୍ଷୀର ପିଇବାକୁ ଦେଇଛନ୍ତି ଯେ ଆମକୁ ଆଉ 4 ଦିନ ହବ ଭୋକ ହବନି।
ମାନେ ତମେ ଯାହା କହୁଛ, ଭାଉଜ, ତମର ଏତେ ସାହସ?
କଣ ହେଲା? ମତେ ମାରିବା କି? ନାଇଁ, ମତେ କଣ କହୁଛ? କଣ କହିବ? ମୁଁ କଣ କହିବ?
ଠିକ ଅଛି।
ତୁ ମୋ ସୁନ୍ଦରୀ ଉପରକୁ ହାତ ଉଠେଇବ?
ସେଇ ସୁନ୍ଦରୀ।
କଣ କଲୁ ରେ କୁଳାଙ୍ଗାର? ମୋ ସୁନ୍ଦରୀର ହାତଟାକୁ ତୁ ମୋଡ଼ିଦେଲୁ।
ଆରେ ତମକୁ ବି ଛାଡ଼ିବିନି କହୁଛି।
ମୁଁ ବି ଛାଡ଼ିବିନି।
ମୁଁ ବି ଛାଡ଼ିବିନି କହୁଛି। କାହିଁକି ଚୁପ୍ ହେବି ବାବା? କଣ ପାଇଁ ଚୁପ୍ ହେବି? ଆପଣ ଯାହାକୁ ପୁଅ ବୋଲି ଭାବୁଛନ୍ତି, ସେଟା ଗୋଟେ ପୁଅ ନୁହଁ, ଗୋଟେ କଂସାଇ। କଣ ପାଇଁ ଆପଣ ଚୁପ୍ ବାପା? କଣ ପାଇଁ ନୀରବ? ଯେମିତି ପୁଅ ଜନ୍ମ କରି ଗୋଟେ ବିରାଟ ବଡ଼ ଭୁଲ କରିଛନ୍ତି। ଆପଣ ଚୁପ୍ ହେଇପାରିବେ ବାପା, ମୁଁ ନୁହେଁ, କାରଣ ମୁଁ ଗୋଟିଏ ବାପର ପୁଅ।
ଏ ରାଜୁ, ଆରେ ତୁ ଟିକେ ଚୁପ୍ ହେଇଯା। ନହେଲେ ସାହି ପଡ଼ିଶା ଲୋକ।